ଯାଉଛି, ମୋ ଆଲମାରି ବହୁତ ମାନେ ଏପଟ ସେପଟ ହେଇ ପଡ଼ିଛି, ତ ସଜେଇଦେବି ଟିକେ। ଏବେ ସବୁ ହଜବେଣ୍ଡ ଆସିଥିଲେ, ଇଆଡ଼େ ସିଆଡ଼େ ବୁଲାବୁଲି କରିକି ସବୁ ଏପଟ ସେପଟ ହେଇଯାଇଛି। କେଉଁଠି କ'ଣ ଅଛି ମୁଁ ନିଜେ ବି ଜାଣିନି। ଆଉ ତାକୁ ପୁରା ସଜାଡ଼ିବି। ଏବେ ଠିକ୍ ହେଇଗଲା। ଆଉ ଏଇଠି ରହିଲା ଶାଢ଼ୀ, ସେ ଉପରେ ସିଫନ୍ ଶାଢ଼ୀ ଆଉ କୁର୍ତ୍ତି। ଏପଟେ ହଜବେଣ୍ଡଙ୍କର ସବୁ। ଆଉ ଏଇ ଶାଢ଼ୀ ଗୁଡ଼ା ଜମା ପିନ୍ଧୁନି। ଏଠି କଟନ୍ ଲୁଗା। ଏ ପୁଅ ଆଉ ଝିଅର ଜିନ୍ ପ୍ୟାଣ୍ଟ। ନାଇଁ, ପୁଅର ସବୁ, ଝିଅ ନେଇଯାଇଛି ତାର ସବୁ, ଝିଅର ଖାଲି ଗୋଟେ ଅଛି। ଆଉ ଏଇଠି ସବୁ ନୂଆ ସାୟା ବ୍ଲାଉଜ୍। ଆଉ ଏଇଠି ନୂଆ ଏସବୁ ମାନେ ୟୁଜ୍ ହିଁ ହେଇନି। ଆଉ ଏଠି ସବୁ ପୁରୁଣା ବ୍ଲାଉଜ୍, ଶାଢ଼ୀ ବ୍ଲାଉଜ୍, ଝିଅର ନୂଆ ଡ୍ରେସ୍ କିଛି ଅଛି। ଆଉ ଏଠି ନୂଆ ଶାଢ଼ୀ ବି ଅଛି। ଏଇଟା କଟନ୍ ଲୁଗା ଦୁଇଟା ତିନିଟା ପିନ୍ଧୁନି। ଏଇଟା ଗୋଟେ ଶାଢ଼ୀ, ଏଇଟା ବି ପିନ୍ଧାପିନ୍ଧି କରୁନି। ବାସ୍ ସେତିକି। ଏଥର ଯେଉଁଠି ଯାହା ମୋତେ ମିଳିବା କଥା ମିଳିଯିବ। ଏପଟ ସେପଟ ସବୁ କରିଦେଇଥିଲେ କିଛି ଜଣାପଡ଼ୁନଥିଲା। ଆଉ ଗୁଡ଼ାଏ ଆଲଣାରେ ଅଛି, ସେସବୁ ଡେଲି ୟୁଜ୍ ହେଉଛି। ଏଗୁଡ଼ା କେବେ କେମିତି ମନେ ପଡ଼ିଲେ ପିନ୍ଧୁଛି, ଇଚ୍ଛା ହେଲେ ଲୁଗା ଟିକେ ପିନ୍ଧିକି ରିଲ୍ସ କରିଦେଉଛି। ଆଉ ଏତିକି। ମୋ ଗଡ଼ରେଜର ଅବସ୍ଥା ନାହିଁ, ପୁରା ଭାଙ୍ଗିଗଲାଣି। ନୂଆଟେ କ'ଣ କିଣିବି, ପଇସା ହେଉନି, ସେଇଥିପାଇଁ କିଣିପାରୁନି। ପାଗ ଆଜି ପୁରା ମସ୍ତ ହେଇଛି। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ସୁଫଳା ବ୍ଲଗ୍ସ। ଟାଇମ୍ ହେଇଗଲାଣି ଆଜି 11:30। ତ ପୁଅ ଆସିକି ସ୍କୁଲରୁ, ତାକୁ ପଠେଇଥିଲି ଟିକେ, ଯା ତେଲ ସରିଯାଇଥିଲା, ସେଇଥିପାଇଁ ମୁଁ ଆଜି ରୋଷେଇ ବି ଷ୍ଟାର୍ଟ କରିନି। ତେଲ ସରି ତାକୁ ତେଲ ଆଣିବା ପାଇଁ ପଠେଇଥିଲି। ଆଉ ପୁଅ ସବୁ ଫୋନ୍ପେ କରିକି ଆଣିଛି, ଫୋନ୍ପେ କରି ଶିଖିଲାଣି। ତ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଅଙ୍ଗୁଡ଼େଇ ଦେଉଛି। ତ ସେ ଫାଷ୍ଟ ଗଲା ଦୋକାନରୁ, ରାସନ ଦୋକାନରୁ ତେଲ, ଆଉ ମୁଁ କହିଲି ଲଗେଇବା ସାବୁନ ତୋର ନାହିଁ ନା, ଲଗେଇବା ସାବୁନ ନେଇକି ଆସିଲା। ତାପରେ ମୁଁ କହିଲି ଯା ଚିକେନ୍ ନେଇକି ଆସିବୁ। ମୁଁ ପଚାରିଲି ତାକୁ, ଚିକେନ୍ ଖାଇବୁ ନା ନାହିଁ? କହିଲା ହଁ ଖାଇବି। ଗଲା ଫୋନ୍ପେ କରିକି ଚିକେନ୍ ବି ନେଇକି ଆସିଲା। ମୋ ପୁଅ ସବୁ କାମ କରି ଶିଖିଲେଣି, ମୁଁ ବି ଟିକେ ଖୁସି ହେଇଯାଉଛି ଆଉ ମୋତେ ଆଉ ଯିବାକୁ ପଡ଼ୁନି। ତ ଭାତ ପାଣି ବସେଇ ଦେଇଛି, ଆଉ ଏଠି ପୁଅ ବି ଚିକେନ୍ ଆଣିକି ଦେଇଛି। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ଚିକେନ୍କୁ ଟିକେ ଛୋଟ ଛୋଟ ପିସ୍ କରିଦେଲି, ବହୁତ ବଡ଼ ବଡ଼ ପିସ୍ ଆସିଥିଲା। ଅଦା ରସୁଣ ଛଡ଼େଇ ଦେଇଛି, ପିଆଜ କାଟି ଦେଇଛି। ପିଆଜ କମ୍ କାଟିଛି, ତିନିଟା ପିଆଜ ଛୋଟ ଛୋଟ କାଟିଛି, ଆଉ ଟିକେ ରଖିଦେଇଛି। ରେଟ୍ ଯଦି ସବୁ ବଢ଼ିଲାଣି, ଭାବି ଚିନ୍ତି ଖର୍ଚ୍ଚ କରିବାକୁ ପଡ଼ୁଛି। ଟିକେ ମସଲା ଗ୍ରାଇଣ୍ଡର କରିଦେବା। ଲଙ୍କା ସବୁ ଅଛି, ଲଙ୍କା ଜମା ରାଗ ବି ନାହିଁ। ମାଆକୁ ପଚାରିଲି, ଯାଇଛୁ ଆଜି ମାର୍କେଟ? କହିଲା ମୁଁ ଯାଇନି। ତେଲଟା ଯାଉଛି ଭର୍ତ୍ତି କରିଦେବି। ପିଆଜ କାଟିଲା ମାନେ ଆଖିରୁ ଲୁହ, କ'ଣ କରିବି? ଚିକେନ୍ ଟିକେ ପିଆଜ ଦେଲେ ଭଲ ଯେ, କ'ଣ କରିବା, ଅଳ୍ପ ପିଆଜ ଅଛି, ଭାବିଚିନ୍ତି ଟିକେ ଖର୍ଚ୍ଚ କରିବା ଦରମା ଆଇଲା ପର୍ଯ୍ୟନ୍ତ, ନହେଲେ ମୁଁ ହିଁ ହଇରାଣ ହେବି। କ'ଣ କରିବା, ଆମକୁ ତ ଭାବି ଚିନ୍ତି ଆଡ଼ଜଷ୍ଟ ନ କଲେ କିଛି ହେବନି। ବହୁତ ଦିନରେ କଞ୍ଚା ଆମ୍ବ ଗୋଟେ ଅଛି, ତାକୁ ଖାଇବି ଖାଇବି ଭାବୁଛି, ଖାଇପାରୁନି। କ'ଣ ଖୋଜୁଛି ଭୁଲି ଯାଉଛି। ଶୁଖିଲା ଲଙ୍କା ଖୋଜୁଛି ମୁଁ, ଫ୍ରିଜରେ ଶୁଖିଲା ଲଙ୍କା ଖୋଜୁଛି। ଏପଟେ ଭାତ ବସିଛି, ଏପଟେ ମସଲା କଷା ଚାଲିଛି। ଅଦା ରସୁଣ ପେଷ୍ଟ, ଅଦା ରସୁଣ ଦେଇଛି ଆଉ ପିଆଜ ଟମାଟୋ, ମସଲା ଦେଇନି। ଏଠି ମସଲା ଗ୍ରାଇଣ୍ଡର କରିଛି ସବୁ ବଟା ମସଲା।
ଚିକେନ୍ ପାଇଁ ଟିକେ ଗରମ ପାଣି କରୁଛି, ଟିକେ ଝୋଳ କରିବି, କାରଣ ଡାଲି କରିନି ନା। ଦେଖିବା ଚିକେନ୍ କେମିତି ହେଲାଣି। ୱାଓ, ପୁରା ତେଲ ବାହାରି ହେଉଛି, ବହୁତ ବଢ଼ିଆ ଦେଖାଯାଉଛି। କଷା ଦୁଇ ପିସ୍ ଓହ୍ଲେଇବି ଆଉ ଝୋଳ କରିବି। ଏମିତି ଲାଲ ଲାଲ ଦେଖାଯାଉଥିବ। ଏମିତି କଷା ଓହ୍ଲେଇଲେ ଚିକେନ୍ କଷା ବହୁତ ଟେଷ୍ଟି ଲାଗେ ଭାତରେ। ମା ପୁଅ ଦୁଇ ଜଣ ଯାକ ପାଇଁ କଷା ଟିକେ ଓହ୍ଲେଇଦେଲି ଆଉ ଝୋଳ ଅଧା କରିଛି, ଏତିକି ଝୋଳ କରିଛି। ପୁଅ ଗାଧୋଇ ଯାଇଛି। ଯେତେବେଳେ ଦେଖିଲେ ଟିଭିଟା ଲଗେଇ ଦେଉଛି। ଆଖି ପ୍ରୋବ୍ଲେମ୍ ହେଉଛି, ଟିଭି ଦିନ ରାତି 24 ଘଣ୍ଟା ଟିଭି ଦେଖା ଛାଡ଼ୁ। ତ ଝୋଳ ବସିଛି, ସିଏ ଗାଧୋଇ ଯାଇଛି, ଆସିଲେ ମା ପୁଅ ଖାଇବୁ। କାଲି ବର୍ଷା ହେଇଛି, ହେଲେ ବି ଟିକେ ଟିକେ ଗରମ। ପାଗ ମସ୍ତ ହେଇଛି, କିନ୍ତୁ ଟିକେ ଟିକେ ଗରମ ଲାଗୁଛି। ମୁଁ ଗ୍ୟାସ୍ ପାଖରେ ଥିଲି, ସେଇଥିପାଇଁ ନା କ'ଣ ଜାଣିନି, ଟିକେ ଗରମ ଲାଗୁଛି। ହେଲେ କାଲି ବର୍ଷା ହେଲା, ମସ୍ତ ବର୍ଷା ହେଇଛି। ସମସ୍ତେ ପଶୁ ପକ୍ଷୀ, ଗଛ ପତ୍ର, ମଣିଷ ସମସ୍ତେ ଖୁସି ଅଛନ୍ତି କାଲି ବର୍ଷାରେ। ସେ ସବୁ ସାଇଡ଼୍ରେ ବର୍ଷା। ହଜବେଣ୍ଡ ସେପଟେ ରହୁଛନ୍ତି, ଡେଲି ସେପଟେ ସିଏ ଗଲା ଦିନଠୁ ଡେଲି ବର୍ଷା। ମୁଁ କାଲି ତାଙ୍କର ବର୍ଷା, ମୁଁ କହିଲି ମୋତେ ଟିକେ ଭିଡ଼ିଓଟା ଦେଖେଇ ଦିଅ। ବର୍ଷା ଦେଖୁଥିଲି, କହିଲି ପ୍ରଭୁ, ଆମ ଆଡ଼େ ଟିକେ ହୁଅନ୍ତା ହେଲେ। ସତେ ସତେ କାଲି ହେଲା, ବହୁତ ଖୁସି ହେଇଗଲି। ତ ପୁଅ ଗାଧେଇକି ଆସିଲେ ଖାଇବୁ। ଟାଇମ୍ ହେଇଗଲାଣି 1:05। Hello friends, good evening. ତ ଏବେ ଟାଇମ୍ ହେଇଯାଇଛି 6ଟା, ନାଇଁ 6:30। ପୁଅ ଟ୍ୟୁସନ୍ରୁ ଆସିସାରିଲାଣି। ଟିଭିରେ ମ୍ୟୁଟ୍ କ'ଣ? ଆସୁ ଆସୁ ଟିଭି କ'ଣ କହିବ। ପ୍ରାୟ ଟାଇମ୍ ମୋ ଭିଡ଼ିଓରେ ଟିଭି ସାଉଣ୍ଡ ହିଁ ଥିବ, ଆଉ କିଛି ନାହିଁ। ତ କାଲି ଭଳି ଆଜି ବି ବର୍ଷା ଟିକେ ହେଉଛି, ବହୁତ ଖୁସି ଲାଗୁଛି। ଅଳ୍ପ ଅଳ୍ପ ହେଉଛି। କାଲି ତ ପୁରା ବିଜୁଳି ଘଡ଼ଘଡ଼ି ମାରିକି ଲାଇନ୍ ପୁରା ପଳେଇଥିଲା, ଗାୟବ ଥିଲା ଲାଇନ୍। ଆଜିର ପାଗ ଟିକେ ଅଲଗା ଅଛି। ହେଲେ ବି ମୁଁ ବାସନ ଫାସନ ଟିକେ ଧୁଆ ଧୁଇ କରିଦେଲି, ଗାଧୋଇ ପଡ଼ିଲି। ଟିକେ ଅଭ୍ୟାସ ହେଇଗଲାଣି। ଅଭ୍ୟାସଟା ଛାଡ଼ିବ ଯାଇକି ଥଣ୍ଡା ଥଣ୍ଡା ଦିନ ଆସିଲେ। ତ ଏଇ ପାଗରେ ଇଚ୍ଛା ହେଉଛି ଟିକେ ଗୁପଚୁପ୍ ନହେଲେ ପକୁଡ଼ି, ଯାହାହେଲେ ଗୋଟେ ଖାଇବା। ଆଉ ଚାଲ ଦେଖିବା ପାଗ କେମିତି ହେଇଛି। ବାହାରର ଭ୍ୟୁ କିଛି ଏମିତି ହିଁ। ହାଲକା ହାଲକା ବର୍ଷା ପଡ଼ୁଛି, ଜଣା ପଡ଼ୁନି।